ଆମ୍ବର ନାଁ ଶୁଣିଲେ ପାଟିରୁ ଲାଳ ଆସିଯାଏ। ହେଲେ ଆପଣ ଜାଣିଛନ୍ତି କି, ଏବେ ବଜାରରେ ମିଳୁଥିବା ଆମ୍ବ ଆପଣଙ୍କୁ ହସ୍ପିଟାଲ ପହଞ୍ଚାଇପାରେ? ଆମ୍ବ ଋତୁ ପ୍ରକୃତରେ ମେ' ମାସରୁ ଆରମ୍ଭ ହୁଏ, କିନ୍ତୁ ଏବେଠୁ ବଜାରରେ ଯେଉଁ ହଳଦିଆ ଟକଟକ ଆମ୍ବରେ ଭର୍ତ୍ତି ହୋଇଛି, ସେଥିରୁ 90% କେମିକାଲରେ ପଚାଯାଇଛି। ମେ' ମାସ ପୂର୍ବରୁ ଆମ୍ବ କିଣିବା ପୂର୍ବରୁ ଏହି ଭିଡିଓଟିକୁ ଭଲ ଭାବରେ ଦେଖନ୍ତୁ। ହାଇଦ୍ରାବାଦର ଗୋସାମହଲ ପୋଲିସ ଷ୍ଟେସନ ଅନ୍ତର୍ଗତ ଚୁଡ଼ି ବଜାର ଅଞ୍ଚଳରେ ପୋଲିସ ଏକ ଚଢ଼ାଉ କରିଛି। ଚଢ଼ାଉ କରି 32 ବର୍ଷୀୟ ବ୍ୟବସାୟୀ କୁନାଲ ନାକାଟୱାଲେଙ୍କୁ ଗିରଫ କରିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଅଧିକ ଲାଭ ଆଶାରେ ଏହି ବ୍ୟବସାୟୀ ଡାଇମଣ୍ଡ ଡ୍ରାଇଭ୍ ଏଥିଲିନ୍ ରାଇପନର ନାମକ କେମିକାଲ ସାହାଯ୍ୟରେ କଞ୍ଚା ଆମ୍ବକୁ ରାତାରାତି ପାଚିଲା କରି ବଜାରରେ ବିକ୍ରି କରୁଥିଲା। ପୋଲିସ ସେଠାରୁ ପ୍ରାୟ 200 କିଲୋଗ୍ରାମର କେମିକାଲଯୁକ୍ତ ଆମ୍ବ ସହିତ ବିପୁଳ ପରିମାଣର କେମିକାଲ ପ୍ୟାକେଟ୍ ଜବତ କରିଛି। ଏହି କେମିକାଲ ପ୍ରଭାବରେ ଆମ୍ବ ଉପରୁ ତ ସୁନ୍ଦର ଏବଂ ହଳଦିଆ ଦେଖାଯାଏ, କିନ୍ତୁ ଭିତରୁ ଏହା କଞ୍ଚା ରହିଥାଏ। ଆଉ ଏହାକୁ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା, ବାନ୍ତି, ମୁଣ୍ଡ ବୁଲାଇବା ଏବଂ ଦୀର୍ଘଦିନ ଧରି ଖାଇଲେ କ୍ୟାନ୍ସର ଭଳି ଭୟଙ୍କର ରୋଗ ହେବାର ଆଶଙ୍କା ରହିଥାଏ। ତେଣୁ ମନେ ରଖନ୍ତୁ, ଆମ୍ବକୁ କିଣି ଆଣି ସାରିବା ପରେ ପାଣି ବାଲ୍ଟିରେ ପକାନ୍ତୁ। ଯଦି ଆମ୍ବ ବୁଡ଼ିଗଲା ତେବେ ତାହା ପ୍ରାକୃତିକ, ଆଉ ଯଦି ଭାସିଲା ତେବେ ତାହା କେମିକାଲ ଯୁକ୍ତ। ଏହି ଗୁରୁତ୍ୱପୂର୍ଣ୍ଣ ରିଲ୍ସଟିକୁ ସମସ୍ତଙ୍କୁ ସେୟାର କରି ଜଣାନ୍ତୁ।